ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣ ଚାଷ କାମ କରିକି ଆପଣ ପରିବାର ପୋଷଣ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ କୃଷକ ପଞ୍ଜୀକରଣ କରିପାରିବେ ବା ଫାର୍ମର୍ସ ରେଜିଷ୍ଟ୍ରେସନ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ କୃଷକ ପଞ୍ଜୀକରଣ କରୁଛନ୍ତି, ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ ପରିବା ଚାଷ କରନ୍ତୁ କିମ୍ବା ଆପଣ ଗୋପାଳନ କରନ୍ତୁ କିମ୍ବା ମତ୍ସ୍ୟ ଚାଷ କରନ୍ତୁ, ଆପଣ ଯେଉଁ ଚାଷ ବି କରୁଛନ୍ତି, ଆପଣ କେମିତି ଚାଷ କଲେ ଅଧିକ ଲାଭ ପାଇପାରିବେ, କୌଣସି ପରାମର୍ଶ ପାଇପାରୁନାହାନ୍ତି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ କୃଷକ ପଞ୍ଜୀକରଣ କରୁଛନ୍ତି, ଆପଣ SMS ବା କଲ୍ ମାଧ୍ୟମରେ କୃଷକ ପରାମର୍ଶଦାତାଠାରୁ ଡିଟେଲ୍ସ ବୁଝିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ପରିବା ଚାଷ କରୁଛନ୍ତି, ଆପଣ ଫସଲରେ ପୋକ ଲାଗୁଛନ୍ତି, ଆପଣ ପୋକକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଆପଣ ଜାଣିନାହାନ୍ତି କେଉଁ କୀଟନାଶକ ଔଷଧ ଦେଲେ ପୋକ ନିୟନ୍ତ୍ରଣ ଆସିବ, ଆପଣ କୃଷକ ପରାମର୍ଶଦାତାଠାରୁ ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ପଞ୍ଜୀକରଣ କରିବେ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲବ୍ସକୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ମୋତେ ମୋବାଇଲରେ ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଏମ୍ କିଷାନ। ଆପଣ ଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି mkisan.gov.in। ଏଇ ପୋର୍ଟାଲରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ଏଠି ଆପଣ ବହୁତ ପ୍ରକାର ଲାଙ୍ଗୁଏଜ୍ ପାଇପାରିବେ, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ସହିତ ସବୁ ପ୍ରକାର ଲାଙ୍ଗୁଏଜ୍ ପାଇପାରିବେ, ଅଦର ଷ୍ଟେଟ୍ ଲାଙ୍ଗୁଏଜ୍ ପାଇପାରିବେ। ଆପଣ ଏଠି ଦେଖିବେ ସିଲେକ୍ଟ ଲାଙ୍ଗୁଏଜ୍ ଯାଉଛି, ଆପଣ କ୍ଲିକ୍ କଲେ ଏଠି ଆପଣ ସବୁ ପ୍ରକାର ଲାଙ୍ଗୁଏଜ୍ ଦେଖିପାରୁଛନ୍ତି ଆସିଯାଇଛି। ଆପଣ ଏଠି ଓଡ଼ିଆ ଉପରେ କ୍ଲିକ୍ କରି ଆପଣ ଓଡ଼ିଆ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଦେଖିପାରୁଥିବେ ସବୁ ଓଡ଼ିଆ ହେଇସାରିଛି। ଆପଣ ମଧ୍ୟ ଓଡ଼ିଆରେ ପଢ଼ିକିରି ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ମଧ୍ୟ କୃଷକ ପଞ୍ଜୀକରଣ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖି ଆସିଯାଉଛି ଏମ୍ କିଷାନ ବିଷୟରେ ଡ୍ୟାସବୋର୍ଡ଼, SMS ପାଇଁ ପଞ୍ଜୀକରଣ, ଆପଣ କ୍ଲିକ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି କୃଷକ ପଞ୍ଜୀକରଣ, କିଷାନ କଲ୍ ସେଣ୍ଟର ପଞ୍ଜୀକରଣ। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ଆପଣ ପଞ୍ଜୀକରଣ କଲା ପରେ ଆପଣ କ'ଣ ସୁବିଧା ପାଇପାରିବେ, କେମିତି ପାଇପାରିବେ, ଡିଟେଲ୍ସ ଆପଣ ପଢ଼ି ବୁଝିପାରିବେ। ନେକ୍ସଟ ହେଉଛି ଆପଣ ଦେଖି ଆସିଯାଉଛି ୱେବ୍ ପଞ୍ଜୀକରଣ, ଆପଣ କେମିତି ପଞ୍ଜୀକରଣ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି mkisan.gov.in, ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି SMS ପାଇଁ ପଞ୍ଜୀକରଣ କ୍ଲିକ୍ କରିବେ, ଏଠି ଆପଣ ଆସିଯାଉଛି କୃଷକ ପଞ୍ଜୀକରଣ ଫର୍ମ। ଏଠି ମୋବାଇଲ ନମ୍ବର ଦେବେ, ଏଠି ପ୍ରୋସେସରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ବହୁତ ଅସୁବିଧା ହେବ, ସେଥିପାଇଁ ଆପଣ ଇଂଲିଶ ଲାଙ୍ଗୁଏଜ୍ କରିକି ଆପଣ ଫର୍ମ ଫିଲ୍ଅପ୍ ନେବେ, ଯଦି ଇଜିରେ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ କରିଦେଉଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଇଂଲିଶ ଚୁଜ୍ କରିନେବେ। ଏଠି ଆପଣ ଇଂଲିଶ ଆସିଯାଇଛି। ଏଠି ମୋବାଇଲ ନମ୍ବର ଦେବେ, ପ୍ରୋସେସରେ କ୍ଲିକ୍ କରିବେ। ମୁଁ ମୋବାଇଲ ନମ୍ବର ଦେଇକରି ପ୍ରୋସେସରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ମୁଁ ଏଠି ମୋବାଇଲ ନମ୍ବର ଦେଇସାରିଛି। ମୋବାଇଲ ନମ୍ବର ଦେଲା ପରେ ପ୍ରୋସେସରେ ଉପରେ କ୍ଲିକ୍ କରିବେ। ଆପଣ ଯଦି ପ୍ରୋସେସ୍ କ୍ଲିକ୍ କରିବେ, ଏଠି ଫର୍ମ ଆସିଯିବ। ଏଠି ସିମ୍ପଲ୍ ଫର୍ମ, କିଛି କରିବାକୁ ପଡ଼ିବ ନାହିଁ। ଆପଣ ଏଠି ଆପଣ ନେମ୍ ଦେବେ, ଷ୍ଟେଟ୍ ଦେବେ, district, block, sub district, village, age, gender male କି ଫିମେଲ୍ ଦେବେ, କ୍ୱାଲିଫିକେସନ୍ ଚୁଜ୍ କରିନେବେ। ଏଠି ଆପଣ ଲ୍ୟାଣ୍ଡ ହୋଲ୍ଡିଂ, ଆପଣ କେତେ ଏକର ଜମି ଅଛି, ଏଠି ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ ଆପଣଙ୍କ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି। ଏଠି ଆପଣ ଇଂଲିଶ କରିପାରିବେ, ହିନ୍ଦୀ କରିପାରିବେ। ମୁଁ ହିନ୍ଦୀ କରିଦେଉଛି। ନେକ୍ସଟ ହେଉଛି mode of the SMS, ଆପଣ କେମିତି SMS ପାଇପାରିବେ, ଟେକ୍ସଟରେ ପାଇପାରିବେ, ଭଏସ୍ରେ ପାଇପାରିବେ। ମୁଁ ଟେକ୍ସଟ କରିଦେଉଛି। ନେକ୍ସଟ ହେଉଛି ସେକ୍ଟର। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ କେଉଁ ଚାଷ ଜାଣିବାକୁ ଚାହୁଁଛନ୍ତି, ଆପଣ ଚୁଜ୍ କରିନେବେ। ଯଦି ଆପଣ ଇଂଲିଶ ବୁଝିପାରୁନାହାନ୍ତି, ଆପଣ ଚାହିଁଲେ ଇଂଲିଶ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଓଡ଼ିଆ ଚୁଜ୍ କରିନେବେ। ଏଠି ଓଡ଼ିଆ ଦେଲେ ଅଟୋମେଟିକ୍ ଓଡ଼ିଆ କନଭର୍ଟ ହେଇଯିବ। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଏଠି ଆପଣ ଫର୍ମଟି ଓଡ଼ିଆ ହେଇଯିବ। ଏଠି ଆପଣ ତଳେ ସ୍କ୍ରୋଲ୍ କରିବେ। ଏଠି ଆପଣ ଚୟନ କରନ୍ତୁ, କ୍ଲିକ୍ କରିବେ। ଏଠି ଆପଣଙ୍କର କୃଷି, ଜୀବଜନ୍ତୁ, ମତ୍ସ୍ୟଜୀବୀ, ଉଦ୍ୟାନ ସେବା, ଏଠି ଆପଣ ଯେଉଁ ଚାଷ କରୁଛନ୍ତି ଆପଣ ଚୁଜ୍ କରିନେବେ। ମୁଁ କୃଷି ଚୁଜ୍ କରିନେଉଛି। ନେକ୍ସଟ ଆପଣ ବର୍ଗ, ଏଠି କ୍ଲିକ୍ କରିବେ। ଏଠି ଆପଣ ଅନ୍ୟମାନେ କରିଦେବେ। ଏଠି ଆପଣ ଶସ୍ୟ, ଫାଇବର ଫସଲ, ଚାରା ଫସଲ, ସବୁଜ ଖତ, ମିଲେଟ୍ସ, ତେଲ ବିହନ, ଏଠି ଅନ୍ୟମାନେ କରିଦେବେ। ଠିକ୍ ଅଛି। ନେକ୍ସଟ ହେଉଛି ଫସଲ। ଏଠି ଆପଣ ଚୟନ କରି କ୍ଲିକ୍ କରିବେ। ଏଠି ଆପଣ ଅନ୍ୟମାନେ କରିନେବେ। ସେମ୍ ଆପଣ ସେକେଣ୍ଡ ପେଜ୍ରେ ଆପଣ ଯଦି ଅଲଗା କିଛି ଚାଷ କରୁଛନ୍ତି, ଯେମିତି ଆପଣ ଜୀବଜନ୍ତୁ ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଉଦ୍ୟାନ ହୁଅନ୍ତୁ, ଆପଣ ଚୁଜ୍ କରିନେବେ। ମୁଁ ଏଠି ମତ୍ସ୍ୟଜୀବୀ କରିନେଉଛି। କ୍ଲିକ୍ କରିବେ। ନେକ୍ସଟ ଏଠି ଆପଣ ବର୍ଗ, ଏଠି କ୍ଲିକ୍ କରିନେବେ। ଏଠି ଆପଣ ଆଭ୍ୟନ୍ତରୀଣ କରିନେବେ କି ସାମୁଦ୍ରିକ କରିନେବେ, ଯାହା ଆପଣ କରୁଥିବେ। ନେକ୍ସଟ ଆପଣ ଆସିଯିବ ଫସଲ, ଆପଣ କ୍ଲିକ୍ କରିବେ। ଏଠି ଆପଣ ଉଜ୍ଜଳ, ଥଣ୍ଡା ପାଣି, ମଧୁର ଜଳ, ଅନ୍ୟମାନେ, ଏଠି ଆପଣ ଯାହା କରୁଥିବେ ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଏଠି ଆପଣ ଡିଟେଲ୍ସ ଭରିବେ। ଆପଣଙ୍କର ଭରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଅଛି କ୍ୟାପଚା ଅଛି 7 + 1, ଏଠି ଆପଣ 8 କରିନେବେ। ଆପଣ ଯାହା ଦେଇଥିବ କରିନେବେ। ଠିକ୍ ଅଛି। ନେକ୍ସଟ ହେଉଛି ଦାଖଲ କରନ୍ତୁ। ଆପଣ ଯେମିତି ଦାଖଲ କରନ୍ତୁ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣ ମୋବାଇଲରେ OTP ଆସିବ, ଆପଣ OTP ଦେବେ। OTP ଦେଲା ପରେ ଆପଣ ସବମିଟ୍ କ୍ଲିକ୍ କରିବେ, ଆପଣ ଫର୍ମଟି ରେଜିଷ୍ଟର ହେଇଯିବ। କରିବେ। ମୁଁ ଆପଣ ଡିଟେଲ୍ସ ଭରିକି ଆପଣ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ଭରି ସାରିଲା ପରେ ଏଠି ଆପଣ ଦେଖି ଆସିଯାଉଛି ଲାଙ୍ଗୁଏଜ୍। ଏଠି ଆପଣ ହିନ୍ଦୀ, ଇଂଲିଶ ଥିଲା, ଏବେ ଫିଲ୍ଅପ୍ କଲା ପରେ ଏଠି ଓଡ଼ିଆ ଆସୁଛି, ଆପଣ ଓଡ଼ିଆ ମଧ୍ୟ ଚୁଜ୍ କରିନେବେ। ଠିକ୍ ଅଛି। ଯେହେତୁ ଆମେ ଓଡ଼ିଆ ଚୁଜ୍ କରିନେବା।
ଓଡ଼ିଆ ଚୁଜ୍ କଲା ପରେ ଏଠି ତଳ ସ୍କ୍ରୋଲ୍ କରିବେ। ଏଠି ଆମର ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚା ଦେଇଦେବେ। କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଆପଣ ସବମିଟ୍ କ୍ଲିକ୍ କଲା ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, OTP ଦେବେ। ମୁଁ OTP ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ OTP ଦେଇସାରିଛି। OTP ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସବମିଟ୍ କ୍ଲିକ୍ କଲା ପରେ ଏଠି ଆପଣ ଆସିବ "Record has been submitted successful"। ଏଠି ଆପଣ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟର ହେଇସାରିଛି। ଫ୍ରେଣ୍ଡସ୍, ଏବେ ଆପଣ ଯଦି କିଛି ଚାଷ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ KCC ବା କିଷାନ କଲ୍ ସେଣ୍ଟର ନମ୍ବର ଅଛି, ଏଇ ହେଲ୍ପଲାଇନ୍ ନମ୍ବର କଲ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ତା ସହିତ ମଧ୍ୟ ଆପଣ ମୋବାଇଲ SMS ଦ୍ୱାରା ମଧ୍ୟ ଆପଣ ବୁଝିକି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ କୃଷକ ପଞ୍ଜୀକରଣ କରିପାରିବେ ଏବଂ କୃଷକ ପରାମର୍ଶ ଠାରୁ ଡିଟେଲ୍ସ ବୁଝିକିରି ଆପଣ କୃଷି କାର୍ଯ୍ୟରେ କେମିତି ଅଧିକରୁ ଅଧିକ ଲାଭ ପାଇପାରିବେ, ଡିଟେଲ୍ସ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.